ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଯୋଡ଼ି ରାଧିକା ଏବଂ ସ୍ୱାତୀକୁ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ରାଧିକା ଏବଂ ସ୍ୱାତୀଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଥିବା ବେଳେ ଏବେ ଯାହାର ନାମ ଥିଲା ବାପା ଆଇସିୟୁରେ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର କି ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି। ତେବେ ଏହାର ମୁଖ୍ୟ କାରଣ କ'ଣ, ଏହା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରୁ ରାଧିକା ଏବଂ ସ୍ୱାତୀକୁ ଲୋକମାନେ ଚିହ୍ନିଥିଲେ। ଏହି ସିରିଏଲରେ ଜବରଦସ୍ତ ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଫ୍ରେଣ୍ଡସ୍, ତେବେ ଏହି ସିରିଏଲଟି ଗତ ଦିନମାନଙ୍କରେ ସରିଯାଇଛି। ତେବେ ଏହି ସିରିଏଲରେ ଲିଡ୍ ନାୟକ ଏବଂ ଲିଡ୍ ନାୟିକା ରାଧିକା ଏବଂ ସ୍ୱାତୀ ବର୍ତ୍ତମାନ ସମୟରେ ଏକ ନୂଆ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟିର ନାମ ଥିଲା କି ବାପା ଆଇସିୟୁରେ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ଫିଲ୍ମଟିର ସୁଟିଂ ସମୟରେ ଏବଂ ସୁଟିଂ ସେଟ୍ରେ କିଛି ଅଘଟଣ ଘଟିଯାଇଛି। ତେବେ ଏହି କାରଣରୁ ହିଁ ଫିଲ୍ମଟିକୁ ବର୍ତ୍ତମାନ ସମୟରେ ଅଧାରୁ ବନ୍ଦ କରିବା ପାଇଁ ପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଉଷସୀ ମିଶ୍ର ଏହି ଫିଲ୍ମରେ ଅଭିନୟ କରୁଥିଲେ। ଗତ ଦିନମାନଙ୍କରେ ଉଷସୀ ମିଶ୍ର ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଥିଲେ କି ସେ ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କୁ ସେ ସତର୍କ ରହିବା ପାଇଁ ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଖବରଟି ବର୍ତ୍ତମାନ ଆସିବା ପରେ ଫିଲ୍ମର ସୁଟିଂ ସେଟ୍ରେ ବର୍ତ୍ତମାନ ସମୟରେ ଭୟର ବାତାବରଣ ଖେଳିଯାଇଛି ଏବଂ ଏହି ଫିଲ୍ମଟିର ସୁଟିଂ ସମୟକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏବଂ ଏହାଛଡ଼ା କ୍ରୁ ମେମ୍ବର ଏବଂ ସୁଟିଂ ସେଟ୍ରେ ଥିବା ଲୋକମାନେ ସମସ୍ତେ ନିଜର କୋଭିଡ ଟେଷ୍ଟ ସେମାନେ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ରିପୋର୍ଟ ଆସିବା ବାକି ରହିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ହୋଇଛନ୍ତି ଉଷସୀ ମିଶ୍ର। ତେବେ ଏହି କାରଣରୁ ହିଁ ବର୍ତ୍ତମାନ ସମୟରେ ନିଜର କୋଭିଡ ଟେଷ୍ଟ ସେମାନେ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ରିପୋର୍ଟ ଆସିବା ବାକି ରହିଛି। ତେବେ ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ହୋଇଛନ୍ତି ଉଷସୀ ମିଶ୍ର। ଏବେ ସେହି କାରଣରୁ ହିଁ ଏହି ଫିଲ୍ମଟିକୁ ଅଧାରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନମାନଙ୍କରେ କେବେ ଏହି ଫିଲ୍ମଟି ସୁଟିଂ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବରେ ମୋଟେ କୁହାଯାଇ ନାହିଁ। ତେବେ ବର୍ତ୍ତମାନ ଆଶା କରାଯାଉଛି କି ଆସନ୍ତା ଅଳ୍ପ ଦିନ ମଧ୍ୟରେ ଏହି ଫିଲ୍ମଟିର ସୁଟିଂ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।